ପୋଖରୀରେ ଭାସୁଛି ଗାଁର ଜଣେ ବୃଦ୍ଧକଙ୍କର ଶବ। ସକାଳୁ ସକାଳୁ ଲୋକେ ଯେତେବେଳେ ପୋଖରୀ ନିକଟକୁ ଆସିଥିଲେ, ସେତେବେଳେ ଗାଁର ଜଣଙ୍କର ମୃତଦେହକୁ ଭାସୁଥିବା ଦେଖି ଭୟଭୀତ ହୋଇଯାଇଥିଲେ। ଗାଁ ଲୋକେ ଅଭିଯୋଗ କରିଛନ୍ତି କି ଜୁଆ ଖେଳରୁ ଏଭଳି ଅଘଟଣ ହୋଇଛି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ଥାନା ଅନ୍ତର୍ଗତ ଛତାପିପଲ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁ ପୋଖରୀରେ ଜଣେ ବୃଦ୍ଧକଙ୍କ ମୃତଦେହ ଭାସୁଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ। ମୃତ ଜଣକ ଛତାପିପଲ ଗାଁର କାଲୁଦୀପ ବୋଲି ଜଣାପଡ଼ିଛି। ଗତ ଗୁରୁବାର ସନ୍ଧ୍ୟାରେ କାଲୁ ଗାଁର କିଛି ଯୁବକଙ୍କ ସହ ମିଶି ଜୁଆ ଖେଳ ଖେଳୁଥିଲେ। ତା ପରଠାରୁ ସେ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ 2 ଦିନ ଧରି କାଲୁକୁ ବହୁତ ଖୋଜାଖୋଜି କରିଥିଲେ, ହେଲେ କାଲୁକୁ ପାଇନଥିଲେ। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ ଦେଇଥିଲେ। ତାପରେ ଆଜି ସକାଳୁ ଦେଖିଲା ବେଳକୁ ଗାଁ ପୋଖରୀରେ କାଲୁଙ୍କ ମୃତଦେହ ଭାସୁଛି। ଏନେଇ ମୃତଦେହକୁ ଅଗ୍ନିଶମ ବାହିନୀ ଯେବେ ଉଦ୍ଧାର ପାଇଁ ଯାଉଥିଲେ, ସେତେବେଳେ ଉଦ୍ଧାର କାର୍ଯ୍ୟକୁ ଗାଁ ଲୋକେ ବାଧା ଦେଇଥିବା ଜଣାପଡ଼ିଛି। ଗାଁ ଲୋକଙ୍କର ଗୋଟିଏ ଜିଦ୍ କି ବଲାଙ୍ଗୀର କଲେକ୍ଟର ଏଠାକୁ ଆସିବେ ଆଉ ଅଭିଯୁକ୍ତମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରତିଶ୍ରୁତି ଦେବେ। ଏଭଳି କିଛି ଦାବି କରିଛନ୍ତି ଗାଁ ଲୋକେ। ଏଇ ଦେଖନ୍ତୁ, ଏ ହେଉଛି ସେହି ଘର ଯେ କି କାଲୁ ସମେତ ଗାଁର କିଛି ଯୁବକ ଏହି ଘରେ ଜୁଆ ଖେଳୁଥିଲେ। ଏନେଇ ଗାଁ ଲୋକେ ସନ୍ଦେହ କରିଛନ୍ତି କି ଜୁଆ ଖେଳରୁ ଏଭଳି ହତ୍ୟାକାଣ୍ଡ ହୋଇଥାଇପାରେ। ସେଥିପାଇଁ ଏହି ଘରକୁ ଭାଙ୍ଗିବା ପାଇଁ ଦାବି କରୁଛନ୍ତି ଗାଁ ଲୋକେ।
ଇହାଦେ କଲେକ୍ଟର ଆସୁ ଆଜ୍ଞା, ଘର ପୁରା ଭଙ୍ଗା ଯାଉ। ଆମେ ଘର ନାଇଁ ଚାହବା। ଏନେ ଘର କାଣା ଚାହମୁ? ମାଝି ଟୁକେଲ ଏନେ ଗାଧୁଥିମୁ ଆର୍ ମଦ ପିଉଥିବେ କାହିଁ ନେ? ଆର୍ ନାନାଦି କଥା ଭାଷା ମାନେ କହୁଥିବେ ଯେ ଆମେ ଶୁଣୁଥିମୁ କେ? ହାଁ, ବୋଲେ ଘର ପୁରା ପଲେଇ ଯାଉ। ଏଟା ପୁରା ଗୁଣ୍ଡା ସାଜିଛନ୍ ଆର୍ ମାନେ ଗୁଣ୍ଡା ହିଁ।
ତୁ ସେନେ ତିନିଟା ଲୋକ ଥିଲେ, ତିନିଟା ଲୋକକେ ଆମେ ଡାଉଟ୍ କର୍ମା କି ନାଇଁ? ଆମେ ତ ନାଇଁ ଦେଖି ରାତି 1:30 ବଜେ। ତ ତିନିଟା ଲୋକେ ଆମର ଫୁଲ୍ ଡାଉଟ୍। ମୁଇଁ ଦାବି କର୍ମି ଯେ ତାମାନେ ସାଇଣ୍ଟିଫିକ୍ ୱେରେ କରାଯାଉ। ଜିଲ୍ଲା ପ୍ରଶାସନ ଆସୁ, ନିଜେ ଜିଲ୍ଲା ପ୍ରଶାସନ ଆସୁ, ଆମକୁ ଆଶ୍ୱାସନା ଦଉ କି ନେକ୍ସଟ ଆମେ ଇନ୍ତା ଘର ଆମେ ଦରକାର ନାହିଁ ଆମର ଗାଁକେ।
ତେବେ ଘଟଣାସ୍ଥଳରେ ପୋଲିସ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ତେବେ ଦେଖିବାକୁ ରହିଲା ଏହି ହତ୍ୟା ଘଟଣାକୁ ପୋଲିସ କେମିତି ସମାଧାନ କରୁଛି ଆଉ ଦୋଷୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।